ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ଟାଇଲ୍ ସଜାଇବାର ସେକେଣ୍ଡ ପାର୍ଟ ପଢ଼ିବା। ମୁଁ କାଲି ଟାଇଲ୍ ସଜାଇବା ପଢ଼େଇଥିଲି, ଆଜି ତାର ସେକେଣ୍ଡ ପାର୍ଟ ପଢ଼ିବା। କ'ଣ ତାର ସେକେଣ୍ଡ ପାର୍ଟ ଅଛି? ଚଟାଣ ସଜା। ଚଟାଣ ସଜା। ଦେଖ ଏଠି ପିଲାମାନେ, ତୁମେ ତୃତୀୟ ଶ୍ରେଣୀରେ ଚଟାଣ ସଜା କିପରି ଟାଇଲ୍ ସଜାଯାଏ ସେ ବିଷୟରେ ପଢ଼ିଛ। ଘରମାନଙ୍କରେ ଯେଉଁ ଟାଇଲ୍ ସଜାଯାଏ କେମିତି ପଢ଼ିଛ। ବର୍ତ୍ତମାନ ଏଇ ଶ୍ରେଣୀରେ ମଧ୍ୟ, ଚତୁର୍ଥ ଶ୍ରେଣୀରେ ଆମେ ଏଟାକୁ ଟାଇଲ୍ ସଜାଇବା କେମିତି, ଚଟାଣ ସଜାଇବା ସେ ବିଷୟରେ ତାର ଧାରଣା ଜାଣିବା। ଦେଖ, ମୁଁ ନିମ୍ନରେ ଥିବା ସମ୍ପୂର୍ଣ୍ଣ ହୋଇନଥିବା ଚଟାଣ ସଜାକୁ ମୁଁ ଦେଇଛି। ସମ୍ପୂର୍ଣ୍ଣ ହେଇନି କୋଉଟା ହେଲେ? କୋଉଟା ହେଲେ? କ, ଖ, ଗ, ଘ, ମ, ଚ ଦେଇଛି। ସମ୍ପୂର୍ଣ୍ଣ ହେଇନି କୋଉଟା ହେଲେ? ୟାକୁ ତମେ ମାନେ ବହିରେ ସମ୍ପୂର୍ଣ୍ଣ କରିବ। ଦେଖ, ଚଟାଣ ସଜାଟା କେମିତି କରିଛି। ପ୍ରଥମଟା ଦେଖ, ଏଇଟା ପ୍ରଥମ ଦି ଲାଇନ୍ ଦେଖିବ, ଗୋଟେ ଲାଇନ୍, ଯୋଡ଼େ ଲାଇନ୍। ଯୋଡ଼େ ଲାଇନ୍ ଦେଖିଲା ପରେ ତାପରେ ତୃତୀୟ ଲାଇନ୍, ଚତୁର୍ଥ ଲାଇନ୍ ଅଟୋମେଟିକ୍ ହେଇଯିବ। ଦେଖ, ଏଇଟା ମୁଁ ଏଇଟା ଏଇଠୁ ଆରମ୍ଭ କରିଛି, ଏଇପଟ ସାଇଡ଼ରୁ ଆରମ୍ଭ କରିଛି, ଏଇଠି ହେଇଛି, ଏଇଟା ହେଇଛି, ପୁଣି ଏଇଠି ହେଇଛି, ପୁଣି ଏଇଟା ହେଇଛି, ପୁଣି ଏଇଟା ହେଇଛି, ପୁଣି ଇଆଡ଼େ ହେଇଛି, ପୁଣି ଇଆଡ଼େ ହେଇଛି। ଏଇପରି ଭାବରେ କ୍ରମଟା ଗଲା। ଏଇଟା ଏଇ କୋଣରୁ ଗଲା, ପୁଣି ସେକେଣ୍ଡ ଲାଇନଟା ପୁଣି ଏମିତି ତଳ ଆଡ଼ୁ ଅଛି। ଏଇଟା ସିଆଡ଼େ, ଏଇଟା ସିଆଡ଼େ, ଏଇଟା ସିଆଡ଼େ, ଏଇଟା ଏମିତି, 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 ଏଇପରି ଭାବରେ କ୍ରମଟା ଯାଇଛି। କ୍ରମଟାକୁ ସଦାବେଳେ ଦେଖିବ କିପରି କ୍ରମଟା ଯାଉଛି। ଗଲା ପରେ ତାପରେ କ'ଣ କରିଛି ଦେଖ। ଏଇଟା ଏମିତି ଲାଇନ୍ ଆସୁଛି, ଏମିତି ଗୋଟେ ଲାଇନ୍ ଆସୁଛି। ଏଇଟା ଏମିତି ଆସିପାରିବ ଲାଇନଟା, ଏ ଲାଇନଟା ଏମିତି ଆସିପାରିବ। ଫାଷ୍ଟ ଏଇଟା ଆସିଲା, ଫାଷ୍ଟ ଏଇ ଲାଇନ୍ ଆସିଲା ଫାଷ୍ଟ, ତାପରେ ଏଇଟା ପୁରା ସିଧା ସିଧା ଆସିବ। ହେଲା କି? ଏଇପରି ଭାବରେ ମଧ୍ୟ କ୍ରମ ବଢ଼େଇ ପାରିବ। ଦେଖ, ମୁଁ ଏପଟ ସାଇଡ଼ଟା କଲର କରିଛି। ଏପଟ ସାଇଡ଼ଟା କଲର କଲା ପରେ ପୁଣି ଏପଟ ସାଇଡ଼ଟା କଲର କରିଛି, ପୁଣି ଏପଟ ସାଇଡ଼ଟା କଲର କରିଛି, ପୁଣି ଏଇଟାକୁ କଲର କରିଛି, ପୁଣି ଏଇଟାକୁ କଲର କରିବ, ପୁଣି ଏଇଟାକୁ କଲର କରିବ, ପୁଣି ଏଇପରି କ୍ରମ ଅନୁସାରେ କଲେ କିଛି ଭୁଲ ଭାଲ ହେବ ନାହିଁ, ନହେଲେ ଭୁଲ ହେଇଯିବାର ସମ୍ଭାବନା ଅଛି। ଦେଖ, ଏଇଟାର ହେଇଛି, ଏଇ ସାଇଡ଼ଟା କଲର କରିଛି, ପୁଣି ଏଇ ସାଇଡ଼ଟା କଲର କରିବି, ପୁଣି ଏଇ ସାଇଡ଼ଟା ପରେ ଏଇ ସାଇଡ଼ଟା, ତାପରେ ପୁଣି ଏଇ ସାଇଡ଼ଟା, ତାପରେ ପୁଣି ଏଇ ସାଇଡ଼ଟା ନେବି। ଏଇ ପ୍ରକାର ଭାବରେ ମୁଁ କ୍ରମଟାକୁ ବଢ଼େଇ ବଢ଼େଇ ଯିବି, କ୍ରମଟାକୁ ବଢ଼େଇ ବଢ଼େଇ ଯିବି। ବଢ଼େଇ ବଢ଼େଇ ଗଲା ପରେ ତାପରେ କଲର ଆରମ୍ଭ କରୁଛି। ଦେଖ, ଏଇଟା କଲର କରିଛି, ଏଇଟା କଲର କରିଛି, ଏଇଟା କରିଛି, ଏଇଟା କରିଛି। ଏପରି ପ୍ରକାର ହେଲେ ପୁଣି ଦେଖ। ଦେଖ ପିଲାମାନେ, ମୁଁ ଏହିପରି କ୍ରମରେ ମୁଁ ବଢ଼େଇ ବଢ଼େଇ ଚାଲିଲି। ଯୋଡ଼ିଏ ଲାଇନ୍ ବି ମାତ୍ର ଯୋଡ଼ିଏ ଲାଇନ୍କି ଦେଖିକି ତାର fourth line, fifth line, third line, fourth line ମଧ୍ୟ କ୍ରମ ବଢ଼େଇ ପାରିବ। ଏଇଟାରେ ବି ସେମିତି ହେଇଛି, ଏଇଟା ବି ସେୟା। ଦେଖ, ଖଟାରେ ଦେଖ, ଫାଷ୍ଟ ଗୋଟେ ଗୋଟେ ବର୍ଗକ୍ଷେତ୍ର ଭିତରେ କରିଛି, ତାପରେ ଯୋଡ଼େ, ତାପରେ ଗୋଟେ, ତାପରେ ଯୋଡ଼େ। କିନ୍ତୁ ଗୋଟେ ଘର ଘୁଚେଇକି ପୁଣି ପାଖ ଘରଟାରେ କରିଛି। ପୁଣି ହେଇ ଉପର କ୍ରମ ଲେଖେ ତଳେ ଦି ଘର ଛାଡ଼ିଛି, ଏଠି ଗୋଟେ କରିଛି, ପୁଣି ଗୋଟେ ଘର ଛାଡ଼ିକି ଏଠି ଗୋଟେ କରିଛି, ଏଠି ପୁଣି ଦି ଘର ଛାଡ଼ିଛି, ଏଇଟା ପୁଣି କରିବା। ଦେଖ, ସେକେଣ୍ଡ ଲାଇନଟା ଏମିତି ଅଛି, ଫାର୍ଷ୍ଟ ଲାଇନଟା ଏମିତି, ତାପରେ ପୁଣି ଫାର୍ଷ୍ଟ ଲାଇନଟା ଏଠି କଣ୍ଟିନ୍ୟୁ ହବ, ପୁଣି ପ୍ରଥମ ଲାଇନଟା ପୁଣି ଆଉ ଥରେ ପୁନର୍ବାର ଏଠି କରାଯିବ। ଦେଖ, ଏଠି ଦି ଲାଇନଟା ଆଗ ଏଠି କରାହେଇଛି, ପୁଣି ଏଠି ଗୋଟେ ଛାଡ଼ିକି ଦି ଲାଇନ, ପୁଣି ଗୋଟେ ଛାଡ଼ିକି ପୁଣି ଗୋଟେ କରାହବ ଏଠି। ଦେଖ ଏଠି, ହଁ, ପୁଣି ଏଇଟା ଦେଖ ଏଠି ହେଲା, ହେଲା ତ? ପୁଣି ସେକେଣ୍ଡ ଲାଇନଟା ଏଠି ପୁଣି ପୁନର୍ବାର ପୁଣି ରିପିଟ୍ ହବ। ଦେଖ, ଏଠି କରାହେଇଛି। ହେଲା, ଏହିପରି କ୍ରମରେ ଗଲେ ତୁମେ ଚଟାଣ ସଜା ପୁରା ନିର୍ଭୁଲ ଭାବରେ ହବ। କ୍ରମ ଦେଖିବ କୋଉ କ୍ରମରେ କରାହେଇଛି, ଫାର୍ଷ୍ଟ ଲାଇନ୍, ସେକେଣ୍ଡ ଲାଇନ୍, ଯୋଡ଼େ ଲାଇନ୍ ଦେଖିଲା ପରେ ଥାର୍ଡ ଲାଇନ୍ କି ନିଶ୍ଚିତ ତୃତୀୟ ଲାଇନ୍ କି ହେଇଯିବା। ସେମିତି ସେଟା ଦେଖ, ଗ ନମ୍ବରଟା ଦେଖ, ସବୁ ଘରେ ଗୋଟେ ଗୋଟେ ଛୋଟ ଛୋଟ ରମ୍ବସ୍ ଭଳିଆ, ମାନେ ଠିକିରି ଭଳିଆ ହେଇଛି, ରମ୍ବସ୍ ଚିତ୍ର ଭଳିଆ ସବୁ ଘରେ। ଦେଖ ଏଠି, ଏଇଟା କିଛି ଅସୁବିଧା ନାହିଁ, ଇଜି ଅଛି। କିନ୍ତୁ ଦେଖ, ମଝି ଲାଇନଟା ଛଡ଼ା ହେଇଛି, ଏ ମଝି ଲାଇନଟା ଛଡ଼ା ହେଇଛି, ଛାଡ଼ିକି ପୁଣି ଥାର୍ଡ ଲାଇନ୍ ଏମିତି କରାହେଇଛି, ଗୋଟେ ଘର ଛଡ଼ା ହେବା ଏଠି। ଦେଖ ଏଠି, ଥାର୍ଡ ଲାଇନ୍ କରାହେଇଛି। ପୁଣି ଏଟା ରଙ୍ଗ ଦେଇଛି। ଏପରି ଭାବରେ ଗ ନମ୍ବରଟା ହେଇଛି। ଘ ନମ୍ବରଟା ମଧ୍ୟ ସେମିତି ହେଇଛି। ଦେଖ, ଘ ନମ୍ବରଟା ସେମିତି କରାହେଇଛି। ଗୋଟେ ଛାଡ଼ିକି ତାର ଏଇଟା 1 ନମ୍ବର ଘର, 2 ନମ୍ବର, 3 ନମ୍ବର, 2 3 କରାହେଇଛି। ଏଇଟା 2 3 ନମ୍ବର କରାହେଇଛି। ପୁଣି 4 ନମ୍ବର ଛାଡ଼ିକି 5 6 କରିବ, 5 6ଟା ଏମିତି ହବ। ଦେଖ ଏଠି। 4 5 ହବ। ଦେଖ ଏଠି 4 5। ଏହିପରି କ୍ରମ ଅନୁସାରେ ତଳକୁ ତଳକୁ ଯିବ। ଗଟା ବି ସେମିତି 12 ଲେଖା ହେଇଛି, 12ଟା କଲର କରା ଲେଖା ହେଇଛି। ତଳକୁ ତଳକୁ ମଧ୍ୟ କଲର କଲେ ଆସିଯିବ। କ୍ରମ ଦେଖିକି ତଳକୁ ତଳକୁ କରିବ। ଦେଖ ଏଠି। ଗୋଟେ ନୀଳ କଲର କରାହେଇଛି, ତାପରେ ଛୋଟ ଘରଟାକୁ ନାଲି କଲର କରିବ। ପୁଣି ନୀଳ ଗୋଟେ, ପୁଣି ଛୋଟ ଘରଟା ନାଲି, ପୁଣି ନୀଳ ଗୋଟେ, ଏସବୁ ନାଲି, ତାପରେ ନୀଳ ଦୁଇଟା, ପୁଣି ନାଲି, ପୁଣି ନୀଳ। ଏଇ ପ୍ରକାର କ୍ରମରେ ଯିବ। ଏଇଟା ମଧ୍ୟ ସେମିତି 6 ନମ୍ବରଟା ହେଇଛି। ତାହେଲେ ଏଇପରି ଚଟାଣ ସଜା ତମେ ତୃତୀୟ କ୍ଲାସରେ ଶିଖିଥିଲ, ଚତୁର୍ଥ କ୍ଲାସରେ ମଧ୍ୟ କଲ। ସେମିତି ଅଭ୍ୟାସ କାର୍ଯ୍ୟ କରି ଆଣିବ, ବହିରେ ଦେଇଛି ସେମିତି। ଦେଖ, ଏଠି ବିନ୍ଦୁ ଗ୍ରିଡ୍ ଗୁଡ଼ିକ ଅଛି। ଦେଖ, ଏଇ ଟାଇଲ ସଜା, ଟାଇଲ ସାହାଯ୍ୟରେ ଚଟାଣ ସଜା ପୂର୍ଣ୍ଣ କର। ଏମିତି ସେ ଯେମିତି ଦେଇଛି କ୍ରମ, ମୁଁ କହୁଛି ତମକୁ, ପ୍ରଥମ ଲାଇନ୍ ଦେଇଛି, ଦ୍ୱିତୀୟ ଲାଇନ୍ ଦେଇଛି, ତୃତୀୟ ଚତୁର୍ଥ ଏମିତି କ୍ରମ ଅନୁସାରେ ଯିବ। ତୃତୀୟ ଚତୁର୍ଥ ଏମିତି କ୍ରମ ଅନୁସାରେ ଯିବ। ଦେଖ ଏଠି ଭଲସେ, ଏଇଟା ଯେମିତି ସଜା ହେଇଛି ଚଟାଣ ସଜା, ବତେଇଲି ତମକୁ। ପ୍ରଥମ ଲାଇନରେ ଯେମିତି ହେଇଛି, ସେକେଣ୍ଡ ଲାଇନରେ ଦୁଇଟା ଲାଇନକୁ ଧରିକି ତୃତୀୟ ଲାଇନ ଚତୁର୍ଥ ଲାଇନ କରିବ। ଏଇଟା ସେମିତି ପ୍ରଥମ ଲାଇନରେ ଯେମିତି କରାହେଇଛି, ଦ୍ୱିତୀୟ ଲାଇନରେ ଯେମିତି କରାହେଇଛି, ତୃତୀୟ ଚତୁର୍ଥ ସେମିତି ହେଲା। ଏହିପରି ଭାବେ ଅଭ୍ୟାସ କାର୍ଯ୍ୟ ଦେଇଛି। ଏଇ ଦେଖ, କ ନମ୍ବର ଗଲା, ଖ ନମ୍ବର ଦେଖ। ଖ ନମ୍ବର 2 ନମ୍ବର ବି ଦିଆହେଇଛି। 2 ନମ୍ବର ଗୋଟେ ସଂରଚନା ଅଛି, ପଢ଼ା ହେଇଥିଲା ସଂରଚନା, ସେ ସଂରଚନା ଭଳିଆ ଏଇଟା କରିବ। ଦେଖ ବହିରେ 2 ନମ୍ବର ଏମିତି କ ଖ ଗ ଅଛି, କରିକି ଆଣିବ। ଦେଖ, ଘ ନମ୍ବର ବି କରିକି ଆଣିବ। ଘ ନମ୍ବର ବି ଦିଆହେଇଛି। ବହିରେ ଚେଷ୍ଟା କରିବ, କିଛି ନାହିଁ, ବହିରେ କରିବ, ଅସୁବିଧା କିଛି ନାହିଁ। ତାପରେ 3 ନମ୍ବରଟା ଦେଖ, ନିମ୍ନ ଚଟାଣ ସଜାରେ କେଉଁ କେଉଁ ଆକୃତିର ଟାଇଲ ବ୍ୟବହାର କରାଯାଇଛି ତାହାକୁ ଚିତ୍ରରେ ଦେଖାଅ। ଦେଖ, ଏଠି ଯେମିତି ଏଠି ଟାଇଲଟା ସଜା ହେଇଛି, ତାକୁ ଚିତ୍ର କରିକି ଦେଖେଇବ। ଅସୁବିଧା ହେଲେ ପୁଣି କହିବ, ହ୍ୱାଟ୍ସଆପରେ କହିବ, ସବୁ କହିବ, କିଛି ଅସୁବିଧା ନାହିଁ। ଚଟାଣ ସଜାକୁ ସମ୍ପୂର୍ଣ୍ଣ କର। ଏଇଟା ଦେଖ, ଚଟାଣ ସଜା ହେଇଛି। ମୁଁ କହିଛି ତମକୁ କ୍ରମ ଚେଞ୍ଜ କରିବନି, ଗୋଟେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଏଇପରିକି କରାହେଇଛି। ଏଇଟା ବି ସେମିତି କ୍ରମ ନିଆ ହେଇଛି, ବୁଝିଲ ନା? ଏଇଟା ବି କ୍ରମ ଅନୁସାରେ କରାହେଇଛି। ଗ ନମ୍ବରଟା ବି ଦେଖ, ସୀତା ଇଟାରେ କାନ୍ଥ ତିଆରି କରୁଥିଲା, ତୁମେ ତାର କାନ୍ଥକୁ ସମ୍ପୂର୍ଣ୍ଣ କର ଓ ସେଥିରେ ଦୁଇ ପ୍ରକାର ରଙ୍ଗ ଦିଅ। ଦେଖ, ଏଠି ଇଟା ଏଇଠି ମୁଁ କରିଥିଲି, ସେଇ ପ୍ରକାର ଠିକ ଏଇଟା ଯେମିତି ହେଇଛି ଏଇଟା ସେମିତି। ଦେଖ, ଏଇ ନମ୍ବରଟା ସେମିତି ହେଇଛି, ଗ ନମ୍ବରଟା। ଘ ନମ୍ବରଟା ବି ସେମିତି ହେଇଛି, ଏଇଠି ଗୋଟେ କରିଥିଲି ଏଇଟା ସେଠି। ଦେଖ, ଘ ନମ୍ବରଟା ତାର ଦିଆହେଇଛି ସେମିତି। ନିଜେ ନିଜେ ଚେଷ୍ଟା କରିବ, ପେନସିଲରେ କରିବ। ପ୍ରଥମେ ପେନସିଲରେ ଚେଷ୍ଟା କରିବ, ତାପରେ ଖାତାରେ କାଟିକି କଲେ ଭଲ ହବା। କ୍ରମ ବଦଳେଇବ ନାହିଁ। ଏହିପରି ଭାବରେ ତୁମେ ଅଭ୍ୟାସ କାର୍ଯ୍ୟ କରି ଆଣିବ। Thank you ପିଲାମାନେ।